ବାଳୁଙ୍ଗା ଟୋକା ଏବେ ଲଭ୍ ମାଷ୍ଟର। ବିରାଡ଼ି ବୈଷ୍ଣବକୁ ନେଇ ହିନ୍ଦୀରେ ଏକ କଥା ଅଛି, "100 ଚୁହା ଖାକେ ବିଲ୍ଲି ହଜ୍ କୋ ଚଲି।" ଅର୍ଥାତ୍ 100 ମୂଷା ମାରିକି ଖାଇବା ପରେ ବିରାଡ଼ି ଧର୍ମ କମେଇବା ପାଇଁ ଚାଲିଲା ତୀର୍ଥଯାତ୍ରାରେ। ଏବେ ସେଇ ଉକ୍ତିକୁ ବିଜୁ ଜନତା ଦଳର ସାଂସଦ ତଥା ଓଲିଉଡ ଲୋକପ୍ରିୟ ତାରକା ଅନୁଭବ ମହାନ୍ତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଅନୁଭବ ଏବେ ପ୍ରେମରେ ବିଫଳ ହେବା ପରେ ଏବେ ପ୍ରେମ ମାଷ୍ଟର ହୋଇଛନ୍ତି ଆଉ ଯୁବକମାନଙ୍କୁ ସେଇ ପ୍ରେମ ସମ୍ପର୍କରେ ଉପଦେଶ ବାଣୀ ଶୁଣାଉଛନ୍ତି ଷ୍ଟେଜ ଉପରେ। ଅନୁଭବ ପ୍ରଥମେ ପ୍ରେମରେ ଉବୁଡୁବୁ ହେଲେ ଆଉ ପ୍ରେମିକାଙ୍କ ସହ ରିଲ୍ କଲେ, ଆଲବମ୍ କଲେ, ଫିଚର ଫିଲ୍ମ କଲେ ଆଉ ବାହା ବି ହେଲେ ଆଉ ପତ୍ନୀ ବି କଲେ। ହେଲେ ଯେତେବେଳେ ନିଜ ପ୍ରେମ ଆଉ ପରିବାରକୁ ବାଲାନ୍ସ କରିପାରିଲେ ନାହିଁ ଆଉ କଥା ଯେତେବେଳେ ଛାଡ଼ପତ୍ର ପର୍ଯ୍ୟନ୍ତ ଗଲା, ସେତେବେଳେ ଅନୁଭବ କହିବା କଥା, ଏସବୁର ଏକମାତ୍ର ଦୋଷୀ ହେଉଛନ୍ତି ପ୍ରେମିକାରୁ ପତ୍ନୀ ପାଲଟିଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସବୁ ଭୁଲ ତାଙ୍କର, ଅନୁଭବଙ୍କର କିଛି ବି ଭୁଲ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ମାମଲା ଅଦାଲତ ପର୍ଯ୍ୟନ୍ତ ପହଞ୍ଚିଲା ଆଉ ତାଙ୍କ ଘର କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା, ସେତେବେଳେ ଅନୁଭବ ଆଉ ଜଣଙ୍କୁ ଦୋଷୀ କଲେ, ସେ ହେଉଛି ମିଡିଆ। ମିଡିଆ କୁଆଡ଼େ ଅନୁଭବଙ୍କ ପ୍ରେମ ଆଉ ଛାଡ଼ପତ୍ରକୁ ନେଇ ଏକ କାହାଣୀ ବି ତିଆରି କଲା। ଅର୍ଥାତ୍ ଅନୁଭବଙ୍କର ସବୁ ଠିକ୍ଠାକ୍ ଅଛି, ସେ ତାଙ୍କ ପତ୍ନୀଙ୍କୁ ଭଲ ବି ପାଉଛନ୍ତି, ତାଙ୍କ ପତ୍ନୀ ତାଙ୍କୁ ବହୁତ ଭଲ ପାଉଛନ୍ତି, ହେଲେ ମିଡିଆ ତାଙ୍କ ଛାଡ଼ପତ୍ରକୁ ନେଇ ମିଛ କାହାଣୀ ଚଳାଉଛି। ହେଲେ ପ୍ରକୃତ କଥା ହେଲା, ମିଡିଆ କେବଳ ସେଇ କାହାଣୀ ଦେଖାଉଛି ତାଙ୍କ ପତ୍ନୀ ବର୍ଷା ଆଉ ନିଜ ଅନୁଭବ ସତ୍ୟପାଠ ଜରିଆରେ କୋର୍ଟରେ ଯାହା ଦାଖଲ କରିଛନ୍ତି। ଅନୁଭବ ହିଁ ପ୍ରଥମେ ତାଙ୍କ ବେଡରୁମ୍ର ସିକ୍ରେଟକୁ ଦାଣ୍ଡରେ ପକାଇ ହାଟରେ ଗଡ଼େଇ ଦେଇଥିଲେ ଆଉ ସହବାସ ପାଇଁ ତାଙ୍କ ପତ୍ନୀ ମାନୁନଥିବା କଥା ବି କହିଥିଲେ। ଅନୁଭବ ପିଟିସନରେ ପ୍ରଥମେ ଅନୁଭବ କହିଥିଲେ ଯେ ମୋ ସ୍ତ୍ରୀଙ୍କ ସହ ଏତେ ସିନେମା କଲି, ଆଲବମ୍ କଲି, ପ୍ରେମ କଲି ଆଉ ଶେଷରେ ବିବାହ ପର୍ଯ୍ୟନ୍ତ କଥା ଗଲା, ହେଲେ ତାପରେ କୁଆଡ଼େ ସେ ଅନୁଭବଙ୍କ ସହ ସହବାସ କରିବାକୁ ରାଜି ହେଲେ ନାହିଁ। ଅନୁଭବ ତାଙ୍କର ଏହି ବିଫଳ ପୁରୁଷାର୍ଥର କାହାଣୀକୁ ଏପରି ଭାବେ ସତ୍ୟପାଠରେ ଲେଖିଛନ୍ତି, ତାକୁ ମିଡିଆ ମଧ୍ୟ ଠିକ୍ସେ ଲେଖିପାରିନାହିଁ। କାହାଣୀ ଅନୁଭବ ଖୁବ୍ ଭଲ ଭାବରେ ଲେଖିଛନ୍ତି, କିନ୍ତୁ ମିଡିଆ କୁଆଡ଼େ ତାଙ୍କ ଛାଡ଼ପତ୍ରକୁ ନେଇ କାହାଣୀ ଲେଖୁଛି ବୋଲି ସେ ନିଜେ କହୁଛନ୍ତି।
ଡାଇଲଗ ମୁଁ କହିବା ଯେତିକି ଦରକାର ନାହିଁ, ଆପଣ ତ ଟିଭିରେ ଦେଖୁଥିବେ, 3 ବର୍ଷ 4 ବର୍ଷ ମୋ ବିଷୟରେ ଅନେକ କାହାଣୀ ହେଉଛି। ସିନେମା ସିନା ମୁଁ ସୁଟିଂ ଆଜ୍ଞା 4 ବର୍ଷ ପରେ ପ୍ରଥମ କଲି, ଦୁଇଟା ଫିଲ୍ମ ଯୋଉଟା ରିଲିଜ ହବ, ଲୁଲେଇ କହେ ଆସୁ ଆସୁ ଯୋଉଟା କହିଥିଲେ ଲଭ୍ ଇନ୍ ଲଣ୍ଡନ ଆଉ ରାବଣ। କିନ୍ତୁ ମୋର ନିଜ ଜୀବନ ଗୋଟେ କୋଉ ପୃଥିବୀର ସବୁଠୁ ବଡ଼ ସିନେମାଠୁ ବଡ଼ ହେଇଗଲାଣି। ମତେ ଲାଗୁଛି ଯେମିତି ମୁଁ ଗୋଟେ ବଡ଼ କ୍ରିମିନାଲଟେ କି କ'ଣ। ମାନଙ୍କୁ କହିବି, ପ୍ରେମ କର, ନିଶ୍ଚିତ ଭାବରେ କର, କାରଣ ପ୍ରେମଠୁ ବଡ଼ ସାକ୍ରେଡ୍ ଆଉ ପିଓର ଜିନିଷ ପୃଥିବୀରେ କିଛି ନାହିଁ। କିନ୍ତୁ ପ୍ରେମ ଯେତେବେଳେ କରୁଛ, ଟିକେ ଭାବିଚିନ୍ତି ବି କର।
ଏସବୁ ପରେ ଏବେ ଅନୁଭବ ଆଉ ଏକ ଅବତାରରେ ଓହ୍ଲାଇଛନ୍ତି। ଏବେ ଯୁବପିଢ଼ିଙ୍କ ପାଇଁ ଅନୁଭବ ଲଭ୍ ମାଷ୍ଟର ହୋଇଛନ୍ତି। ପ୍ରେମକୁ ନେଇ ଏବେ ସେ ଯୁବପିଢ଼ିଙ୍କୁ ଯେଉଁ ପାଠ ପଢ଼ାଉଛନ୍ତି, ଏହା ଆହୁରି ବିବାଦୀୟ। ଅନୁଭବ କହିଛନ୍ତି ଯେ ଯୁବକମାନେ ପ୍ରେମ କର, ଅନ୍ଧ ହୁଅ ନାହିଁ। ପ୍ରେମ କର, ହେଲେ ପ୍ରେମରେ ଆଖି ବନ୍ଦ କରିଦିଅ ନାହିଁ। ଚେଇଁକି ପ୍ରେମ କର ଆଉ ପ୍ରେମିକାକୁ ଅନ୍ଧ ଭାବେ ବିଶ୍ୱାସ କର ନାହିଁ। ହେଲେ ପ୍ରେମକୁ ନେଇ ଆଜି ଯାଏଁ ଯେତେ ବି କାହାଣୀ, କାବ୍ୟ, କବିତା, ଉପନ୍ୟାସ ଲେଖାଯାଇଛି, ସବୁଥିରେ ପ୍ରେମକୁ ଈଶ୍ୱରଙ୍କ ରୂପ ବୋଲି ବି କୁହାଯାଇଛି। ପ୍ରେମରେ ହିସାବ ନିକାଶ ବୋଲି କିଛି ନାହିଁ। ପ୍ରେମ ମଣିଷର ଏକ ଦିବ୍ୟ ଚେତନା। କିନ୍ତୁ ଅନୁଭବ ଯୁବପିଢ଼ିଙ୍କୁ ଶିଖାଉଛନ୍ତି କି ହିସାବ କରି ପ୍ରେମ କର, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ପ୍ରେମିକା ନିକଟରେ ସମର୍ପିତ ହୁଅ ନାହିଁ ବା ବିଶ୍ୱାସ କର ନାହିଁ। ତେବେ ବାଳୁଙ୍ଗା ଟୋକାରୁ ନୂଆ ନୂଆ ଲଭ୍ ମାଷ୍ଟର ସାଜିଥିବା ଅନୁଭବଙ୍କର ଏହି ଉପଦେଶକୁ ଏବେ ଯୁବପିଢ଼ି କେତେ ଗ୍ରହଣ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।